ତୁମେ କପି ଜଗଦ୍ୟାନେ ବସି ରାମ ନାମରେ ହୋଇଛ ବିହ୍ୱଳ, ହେଲେ ତୁମର ପରିଚୟ?
ଶୁଣି ଯାଆନ୍ତୁ ପ୍ରଭୁ, ମୋ ପରିଚୟ ଶୁଣି ଯାଆନ୍ତୁ।
ମୋ ପରିଚୟ ଶୁଣି ଯାଆନ୍ତୁ ପ୍ରଭୁ। ସ୍ଥାନୀୟ ଅଁଳାଭଟା ଗ୍ରାମର ମନ୍ଦର ବିଷୟ ବାବୁ, ସେଇ ବାବୁ ଗୁରୁଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ଜୟ ମା ସନ୍ତୋଷ। ଶୁଣି ଯାଆନ୍ତୁ ପ୍ରଭୁ। ହେ କାଣ୍ଡ ଦଣ୍ଡ ଧର ରଘୁବୀର, ଶୁଣ ପରିଚୟ ମୋର। ହେ କାଣ୍ଡ ଦଣ୍ଡ ଧର ରଘୁବୀର, ଶୁଣ ପରିଚୟ ମୋର। ପବନ ମୋ ତାତ, ଅଞ୍ଜନା ମୋ ମାତା। ପବନ ମୋ ତାତ, ଅଞ୍ଜନା ମୋ ମାତା, ହନୁମନ୍ତ ନାମ ମୋର ହେ କପି କୂଳେ ସମ୍ଭୂତ। କିଷ୍କିନ୍ଧ୍ୟା ଧାମରେ ମୋର ବାସ ହେ କପି କୂଳେ ସମ୍ଭୂତ। କିଷ୍କିନ୍ଧ୍ୟା ଧାମରେ ମୋର ବାସ ତ କପି କୂଳେ ସମ୍ଭୂତ। ଶୁଣିଅଛି କର୍ଣ୍ଣେ ପିତା ସତ୍ୟ ବନେ ଆସିଛ ହେ ରଘୁନାନ। ନାରାୟଣ, ଶୁଣି ଯାଆନ୍ତୁ ପ୍ରଭୁ। ଶୁଣିଅଛି କର୍ଣ୍ଣେ ପିତା ସତ୍ୟ ବନେ ଆସିଛ ହେ ରଘୁନାନ। ମାତାଙ୍କୁ ହରାଇ ମନ ବିଚ୍ଛେଦରେ, ମାତାଙ୍କୁ ହରାଇ ମନ ବିଚ୍ଛେଦରେ ବୁଲୁଚ ଘର ଅରଣ୍ୟ ହେ, କାର୍ଯ୍ୟ କଲେ ଆପଣ ହେବ ସମସ୍ୟାର ସମାଧାନ ହେ, କାର୍ଯ୍ୟ କଲେ ଆପଣ।
ହଁ ରେ କପି, ଏସବୁ ତୁ ଜାଣିଲୁ କିପରି?
ପ୍ରଭୁ,
ପ୍ରଭୁ, ସେ ଚାଣ୍ଡାଳ ରାବଣ
ମାତାଙ୍କୁ ନେଇଗଲା ବେଳେ ମୋ କନିଷ୍ଠ ମାତୃ ସହ ଋଷ୍ୟମୁଖ ପର୍ବତେ ଥିଲି।
ଆଚ୍ଛା, ତାପରେ?
ଶୁଣି ଯାଆନ୍ତୁ ପ୍ରଭୁ। ପ୍ରଭୁ, ମୋ କନିଷ୍ଠ ମାତୃର ଦୁଃଖ ଦୂର କଲେ ସବୁ ସମସ୍ୟାର ସମାଧାନ ହୋଇପାରିବ।
ତେବେ କୁହନ୍ତୁ କବି, ତାଙ୍କର ହୋଇଛି କ'ଣ?
ଶୁଣି ଯାଆନ୍ତୁ ପ୍ରଭୁ। ମୋ ବେନି ମାତୁଳ ବାଳି ସୁଗ୍ରୀବର ହେଲେ ଶତ୍ରୁ ପରକାର। ମୋ ବେନି ମାତୁଳ ବାଳି ସୁଗ୍ରୀବର ହେଲେ ଶତ୍ରୁ ପରକାର।
ଜ୍ୟେଷ୍ଠ ହୋଇ ବାଳି ସୁଗ୍ରୀବ ନାରୀକି, ଜ୍ୟେଷ୍ଠ ହୋଇ ବାଳି ସୁଗ୍ରୀବ ନାରୀକି, ହରି କରେ ଅତ୍ୟାଚାର ହେ, ମାରି ଘଉଡ଼ୁ ଅଛି। ତାକୁ ଉଦ୍ଧାର କର ଶ୍ରୀପତି ହେ, ମାରି ଘଉଡ଼ୁ ଅଛି। ତାକୁ ଉଦ୍ଧାର କର ଶ୍ରୀପତି ହେ, ମାରି ଘଉଡ଼ୁ ଅଛି।
ହନୁମାନ, ହେଲେ ସେ ବାଳି ସୁଗ୍ରୀବ କେଉଁଠି ଅଛନ୍ତି?
ଆରେ
ଭେଟାଇଲେ ଧର୍ମାଧର୍ମ କାର୍ଯ୍ୟ କରିବି ନିଶ୍ଚୟ।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ପ୍ରଭୁ, ମୁଁ ତାଙ୍କୁ କରାଇବି ସାକ୍ଷାତ।
ସେମାନଙ୍କର ବି
ଚାଲ ହନୁମାନ।
ଚାଲନ୍ତୁ ପ୍ରଭୁ।
କାହିଁ ଗଲେ ନରୋତ୍ତମ ସୁଗ୍ରୀବ? ମୋର ବୈର ପରା ଆତ୍ମଗୋପନ କରିଛି ଋଷ୍ୟମୂକ ପର୍ବତେ। ଜାଣି ଶୁଣି ବାଳି ପରାକ୍ରମ ବାରମ୍ବାର করে ଯୁଦ୍ଧର ଆୟୋଜନ ଦେଖାଯାଉ। ରେ ମାତୃଅନ୍ତା ଦୁରାଚାର ବାଳି ଉଚ୍ଚ ହୋଇ କହୁ କିରେ ନିଜ ଆଚରଣ ମୋ ଭାର୍ଯ୍ୟା ହରଣ କରି ମାରି ଗୌଡ଼ ମତେ ଏଣିକି ଧର୍ମ ଚାଲିଲାଣି ତତେ। ଆରେ ନିର୍ମଦା, କୁଳ କୁଳାଙ୍କାର ଜୀବନରେ ମାରି ପାରୁନାହିଁ।
ହେଲେ ଯଦି ଦୟା ଥାନ୍ତା, ତାହେଲେ ଜ୍ୟେଷ୍ଠ ହୋଇ ସାନୁର୍ଜ ପତ୍ନୀ ହରିନଥାନ୍ତୁ। ସେଇ ପ୍ରାୟଶ୍ଚିତରେ ଆଜି ତୋର ନାଇରେ ନିସ୍ତାର।
ଆରେ
ଆରେ ସାହସ ତ ତୁ ନୁହେଁ।
ତେବେ ହାତରେ ଭୀରୁକା ପୁରୁଷ ଆଝରଣେ ହୋଇଯା ପ୍ରସ୍ତୁତ ରେ ନିର୍ଲଜ।
ରେ ରେ ନିର୍ଲଜ,
ମୁଁ ତ ପ୍ରସ୍ତୁତ ଅଛି।
ରେ ରେ ନିର୍ଲଜ, ମୁଁ ତ ପ୍ରସ୍ତୁତ ଅଛି। ମାରିବି ନଚେତ ମରିବି, ତୋଠାରେ କେବେ ଭିକ୍ଷା କରିବିନି।
ଏଡ଼େ ତ ଆସ୍ପର୍ଦ୍ଧା,
ଏଡ଼େ ତୋର ଆସ୍ପର୍ଦ୍ଧା, ଏଡ଼େ ତୋର ସାହସ, ବାରମ୍ବାର ରଣେ କରୁରେ ପଳାୟନ, ଆସୁ ସୁମୁଖେ ବରସି।
ଆରେ ସେ କଥା ମୁଁ ଜାଣେ,
ସେ କଥା ମୁଁ ଜାଣେ, ତତେ ଉପଦେଶ ଦେବା ସମୟ କାହିଁ?
ଆରେ ମୂଢ଼ ଯିବୁ ଆଜ କାହିଁରେ? ଆରେ ମୂଢ଼ ଧମ ଯିବୁ ଆଜ କାହିଁରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ। ଆରେ ମୂଢ଼ ଧମ ଯିବୁ ଆଜ କାହିଁରେ? ଆରେ ମୂଢ଼ ଧମ ଯିବୁ ଆଜ କାହିଁରେ? ବାରମ୍ବାର ରଣେ ହାରି ଆସିଛୁ ରେ ରଣସ୍ଥଳୀ, ମତେ ଯିବୁ କିରେ ମତ ଗର୍ବ କରି ରେ। ବାରମ୍ବାର ରଣେ ହାରି ଆସିଛୁ ରେ ରଣସ୍ଥଳୀ, ମତେ ଯିବୁ କିରେ ମତ ଗର୍ବ କରି ରେ। ଆଜି ମୋ ହାତରୁ ତୋର ନାହିଁ ରେ ଆଉ ନିସ୍ତାର, ଆଜି ମୋ ହାତରୁ ତୋର ନାହିଁ ରେ ଆଉ ନିସ୍ତାର। ଇଷ୍ଟ ସୁମରଣ କର ପାଇବାକୁ ହେଲେ ତ୍ରାଇ। ଆରେ ମୂଢ଼ ଥମ ଯିବୁ ଆଜ କାହିଁରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ। ଆରେ ମୂଢ଼ ଧମ ଯିବୁ ଆଜ କାହିଁରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ, ଆରେ ମୂଢ଼ ଧମ ଯିବୁ ଆଜ କାହିଁରେ? ଆରେ ମୂଢ଼ ଧମ ଯିବୁ ଆଜ କାହିଁରେ? ଏସନ କହିଣ ବାଳି ଉଚ୍ଚ ଦେଇ ଘର ରଡ଼ି, ସୁଗ୍ରୀବର ଉପରକୁ ଗଲା ଧାଇଁରେ। ଏସନ କହିଣ ବାଳି ଉଚ୍ଚ ଦେଇ ଘର ରଡ଼ି, ସୁଗ୍ରୀବର ଭୁଜ ଭିଡ଼ା ଭିଡ଼ି ମୁଣ୍ଡ ମୁଣ୍ଡ କଡ଼ା କଡ଼ି, ଭୁଜ ଭୁଜ ଭିଡ଼ା ଭିଡ଼ି ମୁଣ୍ଡ ମୁଣ୍ଡ କଡ଼ା କଡ଼ି। ଆରମ୍ଭିଲେ ରଣ ଦୁଇ, ଆରମ୍ଭିଲେ ରଣ ଦୁଇ, ବାସୁକି ଭୟ କମ୍ପଇ। ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ। ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ। ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ?
ରେ ଜ୍ଞାନନ୍ଦ, ତୁ ସିନା ମତ ଗର୍ବେ କରୁଛୁ ଅନ୍ୟାୟ, ମାତ୍ର ଜାଣି ରଖ, ତୋ ଅନ୍ତିମ ସମୟ ଲୋପ ପାଇଗଲାଣି। କି କୁଲୁ କୁଳାଙ୍ଗାର, ଯାଇଥିଲୁ ଦୁନ୍ଦୁଭି ବିନାଶନେ, ଦ୍ୱାର ମୁଖେ ପତ୍ର ଦେଇ ଚାଲି ଆସିଥିଲୁ, ତା କଣ ଧର୍ମ?
ହଁ ରେ ପାପୀ।
ଆରେ ପାପୀ, ନ ଜାଣି ଘଟଣା ମତେ ଦେଉଛୁ ଦୋଷ। ଦେଖା ନ ପାଇ ଚତୁରେ।
ଓ, ବାରମ୍ବାର ଦେଉଛୁ ଅପମାନ।
ବାରମ୍ବାର ଦେଉଛୁ ଅପମାନ। ତେବେ ଆସରେ ଶକ୍ତି ନ ସୁଗ୍ରୀବ, ଆଜରୁ ରେ ପ୍ରସ୍ତୁତ।
ମୁଁ ତ ପ୍ରସ୍ତୁତ ଅଛି।
ମୁଁ ତ ପ୍ରସ୍ତୁତ ଅଛି। ମାରିବି କିନ୍ତୁ ମରିବି, ତୋଠାରେ କ୍ଷମା ଭିକ୍ଷା କରିବିନି।
କାଇଁ କାଇଁ ଗଲା ନିର୍ମଦ କୁଳାଙ୍ଗାର? ମୋର ଭୟରେ ପରା ଆତ୍ମଗୋପନ କରିଅଛି। ରେ ରେ ଶକ୍ତିହୀନ ସୁଗ୍ରୀବ,
ଆଜି ତୋର ନାଇଁ ରେ ନିସ୍ତାର।
ପିଣ୍ଡୁ ପ୍ରାଣ ଛାଡ଼ିଥିବା ବେଳେ ଥରେ ତୋର ଇଷ୍ଟ ସ୍ମରଣ କର।
ନଚେତ୍
ମତେ ରକ୍ଷା କର ଭାଇ, ମତେ ତୁମେ ରକ୍ଷା କର।
ରାକ୍ଷା, ଲଜ୍ଜା ନେଇ ତ ମୁଖେ, ମୋ ଠାରୁ କରୁ ତୁ କେମା ଭିକ୍ଷା।
କଟୁ ବାକ୍ୟ ତୋର ଶୁଣି ପାରୁନି କି?
ଜୀବନରେ ମାରି ପାରୁନାହିଁ।
ନଚେତ୍ ଭାଇ, ମୁଁ ତୁମର ଚରଣ ଧରୁଛି, ମୋ ଦୋଷାଦୋଷ କ୍ଷମା କର। ରେ ନରାଧମ ସୁଗ୍ରୀବ, ଏଇ ପଥର ପରା ଦ୍ୱାର ମୁଖେ ଦେଇ ଚାଲି ଆସିଥିଲୁ, ଆଜି ତୋ ଉପରେ ଦେଇ ଚାଲି ଯାଉଛି। ମର ଚାଣ୍ଡାଳ, ମର। ଏଇ ପଥର ପରା ଦ୍ୱାର ମୁଖେ ଦେଇ ଚାଲି ଆସିଥିଲୁ, ଆଜି ତୋ ଉପରେ ଦେଇ ଚାଲି ଯାଉଛି। ମର ରେ ଚଣ୍ଡାଳ, ମର। ପ୍ରଭୁ, ଏ ଅଟନ୍ତି ମୋର କନିଷ୍ଠ ମାତୁଳ, ସର୍ବଦା ଏପରି ଯନ୍ତ୍ରଣା ଭୋଗ କରୁଛନ୍ତି। ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ। ହନୁମାନ, ପଥର ଧାଡ଼ି ସୁଗ୍ରୀବଙ୍କୁ ଉଭା କର। ଯେ ଆଜ୍ଞା ପ୍ରଭୁ।
କିଏ କିଏ ତୁମେ ମହାତ୍ମା? ହେ ହତଭାଗା ସୁଗ୍ରୀବ ପାଶେ ଆସି ଦର୍ଶନ ଦେଉଛ। ଆପଣ ପରିଚୟ ଦେଲେ ଜୀବନ ମୋର ଧନ୍ୟ ହୋଇଥାନ୍ତା।
କପିରାଜ, ମୁଁ ହେଉଛି ଅଯୋଧ୍ୟାର ରାଜପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ହେ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ଆଜି ମୁଁ ନିସ୍ତରିଲି ପ୍ରଭୁ, ଆଜି ମୁଁ ନିସ୍ତରିଲି। ହେଲେ ଆପଣ ରାଜପୁତ୍ର ହୋଇ ହେ ଅରଣ୍ୟ ମଧ୍ୟରେ ବୁଲୁଛ କାହିଁକି?
ଶୁଣ କପି, ପିତା ସତ୍ୟ ବନବାସ ଆସି ନିଜ ପତ୍ନୀକି ହରାଇ ବସିଛି। ତା ସନ୍ଧାନରେ ବୁଲୁ ବୁଲୁ ହନୁମନ୍ତ ସହ ହୋଇଲା ସାକ୍ଷାତ।
ପ୍ରଭୁ, ହେଲେ ମୋ ପ୍ରଣାମ ଘେନା କରି ଆଶୀର୍ବାଦ କରନ୍ତୁ, ଆଉ ଏ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରନ୍ତୁ ପ୍ରଭୁ, ମୁକ୍ତ କରନ୍ତୁ।
କୋଦଣ୍ଡ ଧର ଘେନା କର ଗୁହାରି, ଦୁଃଖ ଦୂର କର ଦୁଷ୍ଟ ସଂହାରୀ, ଦୁଃଖ ଦୂର କର ଦୁଷ୍ଟ ସଂହାରୀ।
ହରି ମୋର। ଶୁଣିଯାଆନ୍ତୁ ପ୍ରଭୁ। ଦେହୁଛି ଦୁଃଖ ଯନ୍ତ୍ରଣା ନିଜ ପତ୍ନୀ ହରି ମୋର। ତା ପ୍ରତିକାର ଯାହା କର ବିଚାରି। ଦୀନ ଜନ ବାନ୍ଧବ ହେ ଦୈତାରୀ, ଦୀନ ଜନ ବାନ୍ଧବ ହେ ଦୈତାରୀ। ଅନ୍ତର୍ଯାମୀ ନାଥ ତୁମେ, ତୁମେ ତ ହର୍ତ୍ତା କର୍ତ୍ତା। ତୁମେ ନ ରଖିଲେ ପ୍ରଭୁ କେ ହୋଇବ ମୋ ସଖା। ପ୍ରଭୁ, ଆପଣ ଯଦି ମତେ ରକ୍ଷା କରିବେନି ତାହେଲେ ଆଉ ମୋର କେହି ସାକ୍ଷା ନାହିଁ ପ୍ରଭୁ। ତୁମେ ନ ରଖିଲେ ପ୍ରଭୁ କେ ହୋଇବ ମୋ ସଖା। ମୁଁ ତୁମ ଦାସ ହେଡ଼ ଦୁଃଖ ମୁରାରୀ, ଶ୍ରୀଚରଣେ ଶରଣ ମୁଁ ତୁମରି, ଶ୍ରୀଚରଣେ ଶରଣ ମୁଁ ତୁମରି। ହେ କୋଦଣ୍ଡ ଧାରଣ
ହେ କୋଦଣ୍ଡ ଧାରଣ, ଅନ୍ତର୍ଯାମୀ ହୋଇ ସର୍ବ ଅନ୍ତର କଥା ଜାଣିପାରୁଛ। ହେ ହତଭାଗା ସୁଗ୍ରୀବଙ୍କ ଦୁଃଖ ନୟନ ଆଖିରେ ଦେଖି ତା ପ୍ରତିକାର ନ କଲେ ପରିଣାମ କ'ଣ ହେବ ପ୍ରଭୁ? ଆପଣ ଥରେ ଭାବି ଦେଖନ୍ତୁ।
ଦେଖ କପି, ଚାଣ୍ଡାଳ ରାବଣ ପତ୍ନୀ କି ମୋର କରିଛି ହରଣ। ତୁମେ ଯଦି ମୋ ପ୍ରତି ସାହାଯ୍ୟ କରିପାର, ତାହେଲେ ତୁମର କିଛି ଭୟ ନଥିବ।
ପ୍ରଭୁ।
ମୁଁ ତ ଆପଣଙ୍କ ଦାସ, ଯାହା ଆଦେଶ ଦେବେ ତା ଆଦେଶ ପ୍ରାଣପଣେ ଚେଷ୍ଟା କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଠିକ ଅଛି, ତେବେ ତୁମ ଶତ୍ରୁ ତୁଳେ ପୁନର୍ବାର ଯୁଦ୍ଧ କର। ପ୍ରଥମେ ତମ ଦୁଃଖ ମେଣ୍ଟାଇ ପରେ କରିବା ସୀତାଙ୍କ ସନ୍ଧାନ।
ପ୍ରଭୁ, ମୁଁ ତ ଆପଣଙ୍କ ଦାସ।
ବାଳି ତୁଲେ, ବାଳି ପ୍ରଭୁ, ବାରମ୍ବାର ବାଳି ତୁଲେ ହେଉଛି ପରାସ୍ତ। ପୁନର୍ବାର ଯୁଦ୍ଧ କଲେ
ପୁନର୍ବାର ଯୁଦ୍ଧ କଲେ କ'ଣ ଜୟଯୁକ୍ତ ହେଇପାରିବ? ନା ପ୍ରଭୁ, ବାଳିକି ବଧିବାର ସମ୍ଭବ ନୁହେଁ।
ଶୁଣ କପି, ହୋଇଥାଉ ଶତସିଂହ ପରାକ୍ରମ ବାଳି, ମାତ୍ର ବର୍ତ୍ତି ନ ପାରିବ ହଉ ଶ୍ରୀରାମଙ୍କ ବାଣେ।
ପ୍ରଭୁ, ମୁଁ ତ ଆପଣଙ୍କ ଦାସ, ଯାହା ଆଦେଶ ଦେବେ ତା ଆଦେଶ ପ୍ରାଣପଣେ ଚେଷ୍ଟା କରିବି। ଏହା ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଦେଖ କପି, ଏକା ସାୟକେ ମୁଁ କରୁଛି ନିକ୍ଷେପ।
ପ୍ରଭୁ, ଦେଖିଲି ସଚୁକେ ମୋର, କିନ୍ତୁ ଆମ ଦୁଇଙ୍କ ହେକଇ ମୂରତି। ଆପଣ ସଂକୁଚିତ ହୋଇ ଶର ପ୍ରୟୋଗ ନ କଲେ ଦୁରାଚାର ହାତରୁ ମୋର ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ମୋର ରକ୍ଷା ନାହିଁ।
ଭୟ କରନ୍ତୁନି କପି। ବର୍ତ୍ତମାନ ସଂକେତ ରୂପେ ଦଉଛି ଏ ପୁଷ୍ପହାର, ପୁଣି ଯୁଦ୍ଧ କରାଯାଇ।
ଯେ ଆଜ୍ଞା ପ୍ରଭୁ, ତାହେଲେ ଡାକୁଛି ମୋର ଶତ୍ରୁକୁ। ରେ ରେ ଭାତୃହନ୍ତା, ଦୂର କର ବାଲି, ହାସରେ ନିର୍ବୋଧ, ସମ୍ମୁଖେ ରଣେ ହୁଅରେ ପ୍ରସ୍ତୁତ।
ରେ ରେ ହରିପର୍ଯା, ଅଲାଜୁକ ସୁଗ୍ରୀବ, ବାରମ୍ବାର ରଣେ ହାରି କ୍ଷମା ଭିକ୍ଷା କରି ଧରିଛୁ ଜୀବନ, ଭେଟିଥାନ୍ତୁ ମୃତ୍ୟୁ ସଞ୍ଜୀବନୀ ପୁରୀ। ରେ ରେ କୁଳ ଭ୍ରଷ୍ଟାଚାରୀ,
ରେ ରେ କୁଳବ୍ରତାଚାରୀ, ତ ଗର୍ବ କର୍ବ କରିବାକୁ ବାନ୍ଧି ହାଣିଅଛି ସମନ ଦେବତା, ମାତ୍ର ଜାଣି ରଖ, ତ ଅନ୍ତିମ ସମୟ ଲୋପ ପାଇଗଲାଣି।
ସେ ହେଲାଣି ତୋର ପ୍ରାଣର କଣ୍ଠ। ରେ ରେ ଶକ୍ତିହୀନା କୁଳାଙ୍ଗାର, କଟୁ ବାକ୍ୟ ପ୍ରତ୍ୟୁତ୍ତର କରି ବାଧାପ୍ରାପ୍ତ କର।
ଆଜି ରଣେ ଭଙ୍ଗ କରି ପଳାଯିବାର ରାସ୍ତା ନାହିଁ।
ବାସ୍,
ବାସ୍
ଇହା ମୋର ଶେଷ ଯୁଦ୍ଧ।
ବାସ୍ ବାସ୍, ଇଏ ଆମର ଶେଷ ଯୁଦ୍ଧ। ମାରିବି କିନ୍ତୁ ମରିବି ତୋଠାରେ, କ୍ଷମା ଭିକ୍ଷା କରିବିନି।
ତେବେ ଆସରେ ଶକ୍ତିହୀନ ସୁଗ୍ରୀବ, ତେବେ ବିଳମ୍ବ କାହିଁକି? ଧର ଅସ୍ତ୍ର, କରିବା ସଂଗ୍ରାମ। ମତେ ମାରିବୁ ପରା? ଉଠା ଅସ୍ତ୍ର। ମତେ ହତ୍ୟା କରିବୁ ପରା? ଉଠା ଅସ୍ତ୍ର।
କିଏ ଦେଲା ମତେ ବାଣର ଆଘାତ? ଶୁଣିଥିଲି ରାମଚନ୍ଦ୍ର ସୁଗ୍ରୀବର ସପକ୍ଷ ବୋଲି। ହେ ରାଘବ, ମୁଁ ଆପଣଙ୍କର କିଛି ଅପରାଧ କରିନଥିଲି, ମୁଁ ଆପଣଙ୍କର କିଛି ଅପରାଧ କରିନଥିଲି। ବିନା ଦୋଷେ ଶର ନିକ୍ଷେପ କରି ପାଇଲ କେଉଁ ଯଶ? ସମ୍ଭାଳି ପାରୁ ହେ ବାଣର ଯନ୍ତ୍ରଣା।
କପିରାଜ, ମୁଁ କିଛି ଜାଣିପାରୁନି ତୁମର ମମତା।
ତୁମର କୌଣସି ଦୋଷ ନାହିଁ।
ଦୁଃଖ ଜନ୍ମ ହେଲା ମୋର ଭାଇର ମରଣେ।
ଠିକ ଅଛି, ତା କଲାକର୍ମ ଭୋଗ କରି ଚାଲି ଯାଇଛି ଅମର ଧାମକୁ, କିନ୍ତୁ ଦିବା ନିଶି କାନ୍ଦି ଝୁରିଲେ ପୁଣି କି ଫେରି ଆସେ? ତେବେ କୌଣସି ଦୁଃଖ ନ କରି ବାଳିର ପିଣ୍ଡକୁ ନେଇ ସଂସ୍କାର କରିପାର ବା ଶୁଦ୍ଧକ୍ରିୟା କରିପାର।
ମନଟା ମୋ ଛନ ଛନ ନାଚେ ଡାହାଣ ନୟନ, ସର୍ବାଙ୍ଗ ଥରି ଯାଉଛି ମୋରି, ମୁଖେ ନ ସରେ ବଚନ। ସର୍ବାଙ୍ଗ ଥରି ଯାଉଛି ମୋରି, ମୁଖେ ନ ସରେ ବଚନ। ମନଟା ମୋ ଛନ ଛନ ନାଚେ ଡାହାଣ ନୟନ, ସର୍ବାଙ୍ଗ ଥରି ଯାଉଛି ମୋରି, ମୁଖେ ନ ସରେ ବଚନ। ସର୍ବାଙ୍ଗ ଥରି ଯାଉଛି ମୋରି, ମୁଖେ ନ ସରେ ବଚନ। ଅଶୁଭ ଦୃଶ୍ୟ ଦେଖୁଛି କେତେ, ଅବଳା ନାରୀ ରତନ, ଅବଳା ନାରୀ ରତନ। ରଣ ପ୍ରାଙ୍ଗଣେ ସ୍ୱାମୀ କି ମୋର ପଡ଼ିଲା କି ବା କଷଣ, ପଡ଼ିଲା କି ବା କଷଣ। ରଣ ପ୍ରାଙ୍ଗଣେ ସ୍ୱାମୀ କି ମୋର ପଡ଼ିଲା କି ବା କଷଣ, ପଡ଼ିଲା କି ବା କଷଣ। କହରେ ପୁତ୍ର ଅଙ୍ଗଦ, ଶୁଭ ଶୁଭ ସମ୍ବାଦ, ନହେଲେ ଆଜି ସ୍ୱାମୀଙ୍କ ଲାଗି ହାରିବି ମୋର ଜୀବନ, ନହେଲେ।
ନା ମୁଖ ମଳିନ, ସର୍ବଦା ହସ ବଦନ। ମୋ ହସ୍ତ ଚୁଡ଼ି ନ ଭାଙ୍ଗୁ କେବେ, କରେ ଏତେ ନିବେଦନ। ମୋ ହସ୍ତ ଚୁଡ଼ି ନ ଭାଙ୍ଗୁ କେବେ, କରେ ଏତେ ନିବେଦନ।
ସ୍ୱାମୀ ମୋର ଯାଇଛନ୍ତି ସମର କ୍ଷେତ୍ରକୁ, କଣ ହେଲେ କେଜାଣି, ଜୋର ଧରି ରହିପାରୁନି, ନିକଟକୁ ଯାଇ ଦେଖେ।
ସ୍ୱାମୀ, ହେ ତୁମର କଣ ହେଲା ସ୍ୱାମୀ? ଇଏ ତୁମର କଣ ହେଲା? ତିନି ପୁରେ ନଥିଲେ ତବ ସମ ବୀର, ରଣକ୍ଷେତ୍ର ଛାଡ଼ି ଏବେ ପଡ଼ିଛ ଭୂମିର। ଉଠ ସ୍ୱାମୀ, ତୁମକୁ ଏ ଯନ୍ତ୍ରଣା ଦେଇଅଛି କିଏ? ଉଠ ସ୍ୱାମୀ।
ହଁ ମା, କିଏ ସେଇ ନରାଧମ ପିତାଙ୍କୁ ମୋର କରିଅଛି ହତ୍ୟା? ଯଦି ମୋର ସେ ପ୍ରହିତ ହୋଇଥାଏ ବାଳି ବୀର ରକ୍ତ, ତେବେ ନେଇ ଛିଡ଼ିବି ପ୍ରତିଶୋଧ ପିତାଙ୍କର ହତ୍ୟାରେ।
ଆରେ ବାପା, ଏବେ ମୁଁ ଅନାଥିନୀ ହୋଇ ରହିବି କିପରି? ରେ ମନ୍ଦବିହି, ମୁଁ କି ଅପରାଧ କରିଥିଲି ତୋର? ସ୍ଥାନୀୟ ଅଁଳାଭଟା ଗ୍ରାମର ପଦ୍ମନ ଭାଇ ଆଉ ପୁରୁଷୋତ୍ତମ ଭାଇ, ଏଇ ଦୁଇ ଜଣ ମିଶି ଗୁରୁଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ଜୟ ମା ସନ୍ତୋଷୀ। ନିଷ୍ଠୁର ଦୁନିଆ ତୁରେ କରିଏ ସରି କିରେ।
ଉଠା ଉଠା ସ୍ୱାମୀ, ଏ ତୁମର କଣ ହେଲା?
ସ୍ୱାମୀ ଛଡ଼େଇ ନାଥ ହରେଇ,
ଉଠା ସ୍ୱାମୀ, ଏ ତୁମର କଣ ହେଲା ସ୍ୱାମୀ?
ସ୍ୱାମୀ ଛଡ଼େଇ ନାଥ ହରେଇ। ସ୍ୱାମୀ, କି ଦୋଷ ମୁଁ କଲି ତୋର, ହେଲୁ ତୁ ଏଡ଼େ ନିଷ୍ଠୁର।
ସ୍ୱାମୀ ଉଠ, ଏ ତୁମର କଣ ହେଲା ସ୍ୱାମୀ?
କି ଦୋଷ ମୁଁ କଲି ତୋର, ହେଲୁ ତୁ ଏଡ଼େ ନିଷ୍ଠୁର।
ଉଠ ସ୍ୱାମୀ, ଏ ତୁମର କଣ ହେଲା ସ୍ୱାମୀ?
ନୟନରୁ ନୀର ଧାରା, ନୟନରୁ ନୀର ଧାର ଦେଲୁ ତୁ ଝରେଇ।
ସ୍ୱାମୀ ଉଠ ସ୍ୱାମୀ,
ସ୍ୱାମୀ ହରେଇ, ଛଡ଼େଇ ସ୍ୱାମୀ ହରେଇ ସ୍ୱାମୀ। ରେ ମନ୍ଦ ବିଧାତା ତୁହି, କେତେ କାଳୁ ଥିଲୁ ଲିହି।
ସ୍ୱାମୀ, ଏ ତୁମର କଣ ହେଲା ସ୍ୱାମୀ? ଉଠ।
ରେ ମନ୍ଦ ବିଧାତା ତୁହି, କେତେ କାଳୁ ଥିଲୁ ଲିହି। ବଞ୍ଚିବି କା ମୁଖ ଚାହିଁ, ବଞ୍ଚିବି କା ମୁଖ ଚାହିଁ ଅନାଥିନୀ ହଇ ସ୍ୱାମୀ।
ଉଠ ସ୍ୱାମୀ, ଏ ତୁମର କଣ ହେଲା ସ୍ୱାମୀ? ଉଠ।
ସ୍ୱାମୀ ହରେଇ।
ସ୍ୱାମୀ ଲାଗି ମୋତେ ଅପମାନ ଦିଅ ନାହିଁ ମା। ମୁଁ ହେଉଛି ଅଯୋଧ୍ୟାର ରାଜପୁତ୍ର ଶ୍ରୀ ରାମଚନ୍ଦ୍ର। ଶର ପ୍ରୟୋଗ କରିଛି, ସ୍ୱର୍ଗବାସୀ ହେଲା ବାଳି ମହାବୀର। ତା କଲାକର୍ମ ଭୋଗ କରି ଚାଲିଯାଇଛି ଅମର ଧାମକୁ।
ତୁମେ ସ୍ୱୟଂ ରାମଚନ୍ଦ୍ର, ହେଲେ ମୋର ପ୍ରଣାମ ନିଅ ପ୍ରଭୁ। ହେଲେ ଆପଣ ପ୍ରତି ସ୍ୱାମୀ ମତେ କରିଥିଲେ କେଉଁ ଦୋଷ? ତାଙ୍କୁ ତୁମେ ହତ୍ୟା କରି
ଛାଡ଼, ସେସବୁ ଛାଡ଼ ମା। ନଷ୍ଟ ହେଲା ସମ୍ପଦ ପୁଣିକି ଫେରିଆସେ? ତେବେ କୌଣସି ଦୁଃଖ ନ କରି ବାଳିର ପିଣ୍ଡକୁ ନେଇ ସତ୍କାର କରିପାର ବା ଶୁଦ୍ଧକ୍ରିୟା ବି କରିପାର।
ହଁ ପ୍ରଭୁ, ତୁମେ କହିବା ଯାହା ସେ ହେବ। ଧର ସମସ୍ତେ ପିତାଙ୍କର ପିଣ୍ଡକୁ ସଂସ୍କାର ନିମନ୍ତେ ହେଇଯାଅ।
ବାବୁରେ ଅଙ୍ଗଦ, ଦୁଃଖ ପରିହର। ପିତୃ ଋଣ ଦିନେ କରିବୁ ସୁଜାଣ। ଆଜିଠୁ ମିତ୍ର ସୁଗ୍ରୀବଙ୍କୁ ରାଜ ସିଂହାସନ ଅର୍ପଣ କରି ତାରା ଏବେ ପାଠରାଣୀ। ବର୍ତ୍ତମାନ ଧର।
ଆଜ୍ଞା ପ୍ରଭୁ।
ଜୟ ପ୍ରଭୁ। ହରି ଆସିଥିଲା ଏକା, ଚାଲିଗଲା ଏକା। ସଖା ତାର କିଏ ନାଇଁ ରେ। ହରି ବୋଲ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସିଥିଲା ଏକା, ଚାଲିଗଲା ଏକା। ସଖା ତାର କିଏ ନାଇଁ ରେ। ମୋର ମୋର ବୋଲି ଦିନ କାଟୁଥିଲା, ଘର ତା ମଶାଣି ଭୁଇଁରେ। ଆସିଥିଲା ଏ।
ଦେଖିଲୁ ସୁନ୍ଦରୀ, ଏଇ ମୋର ସ୍ୱର୍ଣ୍ଣମୟ ଲଙ୍କାପୁର ଗୋଟିଏ କାନନରେ ରହି ପାଉଥିଲୁ ଅନେକ ଯାତନା। ବର୍ତ୍ତମାନ ଠାରୁ ମୋର ପାଟରାଣୀ ହେଇ କରିପାରିବୁ ସୁଖ ଅନୁଭବ।
କି କହିଲ ଦୁର୍ମତି ରାକ୍ଷସ, ସାମାନ୍ୟ ମୁଣି ମତେ କରୁଅଛି ପରିହାସ। ସତେ ଲଙ୍କାପୁର ହେଲେ ଅଯୋଧ୍ୟାପୁରକୁ ସରେଇବ କିରେ ଚାଣ୍ଡାଳ?
ପରିହାସ ନୁହେଁ ସୁନ୍ଦରୀ, ଅମିୟ ଅମୃତ ଭରା ମୃଦୁ ହାସ୍ୟ ବାକ୍ୟ ମତେ ବ୍ୟାକୁଳିତ କରିଦଉଛି, ବ୍ୟାକୁଳିତ କରିଦଉଛି। ଆସ ଆସ ସୁନ୍ଦରୀ, ଏଇ ମୋର ନୂତନ ଶଯ୍ୟାରେ ପ୍ରେମ ଲାଭ କରି ଅଶାନ୍ତ ଜୀବନକୁ ସାନ୍ତ୍ୱନା ଦିଅ।
ରେ ରେ ମତି ଭ୍ରଷ୍ଟ ରାକ୍ଷସ, ମୋର ଧନ ପାଟି ମଲୁନି କାହିଁକି? ମୋର ଜନତା ନୟନରେ ଲଙ୍କାପୁର ଧ୍ୱଂସ କରିଥାନ୍ତି, କିନ୍ତୁ ସ୍ୱୟଂ ରାମଚନ୍ଦ୍ର ତୋତେ ବିନାଶ କରି ଥୁରା ପରେ ରଖିବେ। ଯୋଗାଯୋଗ କୀର୍ତ୍ତି ନଚେତ୍।
ନଚେତ୍ ମତେ ହତ୍ୟା କରିଥାନ୍ତା ତ ସେ ବାଜେ କଥା କହି ମତେ ଉତ୍ସାହନା ସୁନ୍ଦରୀ, ଉତ୍ସାହନା। ଅଭିମାନ ତେଜ୍ୟା କରି ଆସ ମୋ ପଲଙ୍କେ।
ରେ ନାରୀ ରାଜ କରୋନା ଲାଜେ ଲାଜ, ମନୁମାନ ସବୁ ତେଜରେ।
ସୁନ୍ଦରୀ।
ରେ ନାରୀ ରାଜ କରୋନା ଲାଜେ ଲାଜ, ମନୁମାନ ସବୁ ତେଜରେ। ତୋତେ ଆଣି ମୁଁ ଦୋଷୀ ହୋଇଅଛି ପିପାସୀ, ତୋତେ ଆଣି ମୁଁ ଦୋଷୀ ହୋଇଅଛି ପିପାସୀ। ଅନଙ୍ଗ ସୁଧାର ସାଥୀ ଥରେ ପରସି। ଆସି ମଙ୍କେ ବସି, ଆସି ମଙ୍କେ ବସି, ମନ ମର୍ମକୁ ତେଜ। ରେ ନାରୀ ରାଜ କରୋନା ଲାଜେ ଲାଜ, ମନୁମାନ ସବୁ ତେଜରେ। ବିହୁନେ ଦିନୁ ଦିନ ବୁଝେ ନା ମୋ ମନ ପ୍ରାଣ। କାମ କନ୍ଦର୍ପର ବାଣ ବେଳୁ ବେଳ ତନୁ କ୍ଷୀଣ। କାମ କନ୍ଦର୍ପର ବାଣ ବେଳୁ ବେଳ ତନୁ କ୍ଷୀଣ। ଗଣ୍ଡେ ଗଣ୍ଡ ଚୁମ୍ବନ ଦେଇରେ ଯିବ ଧନ, ଗଣ୍ଡେ ଗଣ୍ଡ ଚୁମ୍ବନ ଦେଇରେ ଯିବ ଧନ। ପ୍ରେମ ପିପାସା ଦୂର କର ରେ ନାରୀ ରାଣ।
ଲଙ୍କା ଭୁବନ, ସ୍ୱର୍ଣ୍ଣ ଲଙ୍କା ଭୁବନ ଭୋଗିବ ସୁଖେ ଆଜ ରେ ନାରୀ ରାଜ। କରୋନା ଲାଜେ ଲାଜ, ମନୁମାନ ସବୁ ତେଜରେ। ଭୋଜନ ଶୟନ ନିଦ୍ରା ଲାଗୁନି କି ତୃଷା କ୍ଷୁଧା, ପାରି କରିଦିଅ ସଖୀ କାମ କନ୍ଦର୍ପର ବାଧା। ସିଧା ସରି ପାରି କରିଦିଅ ସଖୀ କାମ କନ୍ଦର୍ପର ବାଧା। ମିଶାଇ ଛାତି ଛାତି ପୁଆଅ ଆଜ ନିଶି, ମିଶାଇ ଛାତି ଛାତି ପୁଆଅ ଆଜ ନିଶି, ଚନ୍ଦ୍ରମା ବଦନରେ କର ଆଉ ନାସ୍ତି, ଚନ୍ଦ୍ରମା ବଦନରେ କର ଆଉ ନାସ୍ତି। ପ୍ରେମ ସାଗର ଭାସି, ପ୍ରେମ ସାଗର ଭାସି ଭସେଇ ଦେ ନାଜ ରେ ନାରୀ ରାଜ। କରୋନା ଲାଜେ ଲାଜ, ମନୁମାନ ସବୁ ତେଜରେ।
ରେ ରେ ହୀନ ଜ୍ଞାନ ରାକ୍ଷସ, ତୁ ସିନା ମତେ ଭ୍ରମେ ପର ନାରୀ କରିଛୁ ହରଣ, ତା ବୋଲେ ଯିବି ଚାଣ୍ଡାଳ ରାକ୍ଷସର ପତି।
ରେ ରେ ମାନବୀ, ଯେତେ ବୁଝାଇଲେ ରାବଣର ଆଜ୍ଞାକୁ କରୁଅଛୁ ଅବଜ୍ଞା। ସାତ ସିନ୍ଧୁ ପାର ହୋଇ ନେଇପାରିବ ମାନବ ମୋ ଲଙ୍କାଠାରୁ ନାରୀ? ଅସମ୍ଭବ।
ମାନବ ନୁହେଁ ରେ ରାକ୍ଷସ, ପ୍ରଭୁ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ବିନାଶ ଅର୍ଥେ ଜନ୍ମିଛନ୍ତି ମର୍ତ୍ତ୍ୟ। ମାନବ ରୂପରେ ଜାଣି ରଖ, ତୋତେ ହତ୍ୟା କରି ନିଶ୍ଚୟ ମତେ ଉଦ୍ଧାର କରିବେ।
ମତେ ହତ୍ୟା କରି ନେଇପାରିବ ମୋ ମାନବ ମୋ ଲଙ୍କାଠାରୁ ନାରୀ? ଦେଖାଯାଉ।
ରେ ରେ ପାପୀ,
ରେ ରେ ପାପୀ, ସରଳ ନିଃସହାୟ ରମଣୀକି ହରି ଆଣି ବୋଲାଉଛୁ ବୀର। ସ୍ୱାମୀ ମୋର ଥିଲେ ବର୍ତ୍ତି ପାରିଥାନ୍ତୁ କି ଲଙ୍କାପୁରେ?
ପରିହାସ କରୁଆରେ ହୀନ ରାକ୍ଷସ।
ପରିହାସ ନୁହେଁ ସୁନ୍ଦରୀ।
ବାକ୍ୟ ନହେବ ମିଛ ମୋର ଫଳିବ ସତ୍ୟ, ନିଶ୍ଚୟ ଶ୍ରୀରାମଙ୍କ ବାଣେ ତୁରେ ହେବୁ ବିନାଶ।
କଣ କହୁଛୁ ରମଣୀ?
କରୁଆରେ ହୀନ ରାକ୍ଷସ, କେତେ ପରିହାସ କରୁଆରେ ହୀନ ରାକ୍ଷସ। ମତ ଗର୍ବ ତୋର ହେବ ଛାରଖାର, ଛେଦିବେ ଦଶ ମଥା। ପୁତ୍ର ନାତି ସବୁ ହରାଇ ମରିବୁ ପର ନାରୀ ଲାଳସା। ନୁହେଁ ମୁଁ ବେଶ୍ୟା ନାରୀ, ଦିନୁ ଦିନୁ ତ ଶିରୀ ସ୍ୱର୍ଣ୍ଣ ଲଙ୍କା ଜଳି ଦିନେ ତୋର ହେବ ପାଉଁଶ।
ଭୟ କରିଲେ ରାବଣ।
କେତେ ପରିହାସ କରୁଆରେ ହୀନ ରାକ୍ଷସ, କେତେ ପରିହାସ କରୁଆରେ ହୀନ ରାକ୍ଷସ।
କଣ କହୁଛୁ ରମଣୀ?
ଦିନ ରାତି ଝୁରି ଝୁରୁଛି ଲତକ ଏ ମୋ ପଞ୍ଚ ଆତ୍ମାରେ, ସେଇ ପାପ ଫଳେ ପୁରିଲାଣି କାଳ, ମିଥ୍ୟା ନୁହେଁ ଆରେ। ଦିନ ରାତି ଝୁରି ଝୁରୁଛି ଲତକ ଏ ମୋ ପଞ୍ଚ ଆତ୍ମାରେ, ସେଇ ପାପ ଫଳେ ପୁରିଲାଣି କାଳ, ମିଥ୍ୟା ନୁହେଁ ଆରେ। ନିଶା ହାୟ ରମଣୀ ହରି ଆଣିଛୁ ଜାଣି, ନର ବାନର ବଲି ରାକ୍ଷସ ନମଣ ତୁଚ୍ଛ। କେତେ ପରିହାସ କରୁଆରେ ହୀନ ରାକ୍ଷସ, କେତେ ପରିହାସ କରୁଆରେ ହୀନ ରାକ୍ଷସ। ଆରେ ସେଇ ବୃତ ଭାଗ୍ୟକୁ ଭୟ କରେ ନା।
ବୀରବିଂଶ ବାହୁ ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ କରି ପାଇଅଛି 54 ଗଣ୍ଡା ଆୟୁଷ।
ପୁଣି ସେ ମରିବ।
ଚାର ମାନବର ହାତେ ଦେଖାଯାଉ।
ରେ ନିର୍ବୋଧ ପାପାଚାରୀ,
ରେ ନିର୍ବୋଧ ପାଚାରୀ, ପର ନାରୀ ପର ସମ୍ପଦେ 56 ଗଣ୍ଡା ବର ତୋର ଲୋପ ପାଇଗଲାଣି। ଏଣିକି ଶତ ଚେଷ୍ଟା କଲେ ମଧ୍ୟ ଆଉ ତୋର ନାହିଁ ରେ ନିସ୍ତାର।
ରେ ମାନବୀ, ନ ଘେନୁ ପୁରା।
ବୀର ବୀର ତ ରାବଣର ଆଜ୍ଞାକୁ ଯାଉ, ଆଜି ତୋର ସୁକୋମଳ ଶରୀରକୁ ଖଣ୍ଡ ଖଣ୍ଡ କରି ଖାଇଯିବେ ଲଙ୍କାର ଅସୁରୀ ଅସୁରୀ।
ଦେଖାଯାଉ। ସାବଧାନ, ସାବାସ।
ସାବାସ, ମୁଁ ତ ମରିବି, କିନ୍ତୁ ସ୍ୱୟଂ ରାମଚନ୍ଦ୍ର ଅସ୍ତୁ, ତୁ କଣ ବର୍ତ୍ତି ପାରିବୁ?
ସାହସ ତ କମ ନୁହେଁ। ଅସୁରୀ ଗଣେ।
ଅସୁରୀ ଗଣେ।